30।
ପାଣି ମଟକାଟା ଅଛି 350 ଷ୍ଟାଣ୍ଡ ସାଙ୍ଗରେ।
ଓକେ, କେତେ ଟଙ୍କାଟା?
Pink stone.
Pink stone 1,80,000 ଟଙ୍କା।
ପ୍ରାଇସ୍ ରହୁଛି 1,20,000।
1,20,000। ଅନୁମାନ ଚାଲିଛି 32,000 ଟଙ୍କା। ହୋଟେଲ ପେଟ୍ ପୂଜା। ଆସନ୍ତୁ ଦେଖିବା କ'ଣ ଅଛି। ବରଗଡ଼। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଏବେ ଆସି ପହଞ୍ଚିଛି ଜନତା ମଇଦାନରେ। ଆପଣ ଦେଖିପାରୁଥିବେ, ଏଠାରେ 19ତମ ତୋଷାଳୀ ମେଳା ଅନୁଷ୍ଠିତ ହେଉଅଛି, ଯାହାକି ମାର୍ଚ୍ଚ 19ରୁ ଆରମ୍ଭ ହୋଇକି ମାର୍ଚ୍ଚ 31ରେ ଶେଷ ହେବ, ଯାହାକି ପ୍ରତ୍ୟେକ ଦିନ 3ଟାରୁ ଆରମ୍ଭ ହୋଇକି ରାତି 10ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେବେ ଆସନ୍ତୁ, ଏଥର 19ତମ ତୋଷାଳୀ ମେଳା ଯାହାକି ଅନୁଷ୍ଠିତ ହେଉଛି ଜନତା ମଇଦାନରେ। ଆସନ୍ତୁ ଯିବା, ମେଳା ବୁଲିକି ଦେଖିବା। ଏବେ ଦେଖିପାରୁଥିବେ, ଆମେ ପଡ଼ିଆରେ ଧୀରେ ଧୀରେ ଏଣ୍ଟ୍ରି କଲୁ ଆମ ଟୋକା ସନ୍ତୋଷକୁ ଧରିକି। ଆପଣ ଦେଖିପାରୁଥିବେ ଏଠି ଭିଡ଼ କେମିତିଆ ଜମେ। ଆଜି ରବିବାର ଅଛି ଯେହେତୁ ଟିକେ ଭିଡ଼ ହେବ। ଆପଣ ଦେଖିପାରୁଥିବେ, ସବୁ ବର୍ଷ ପରି ଏ ବର୍ଷ ବି ମଝିରେ ଗୋଟେ ବଡ଼ ଘରଟେ ହେଇଛି। ଆଉ ଏଇଟା ହେଲା ଟୋଟାଲ, ଆପଣଙ୍କର ଦେଖିପାରୁଥିବେ ଏଠି ଟୋଟାଲ ସେ ପୁରା ଏରିଆଟା ଦେଖନ୍ତୁ ଆପଣ। ଯେ ସବୁ ବର୍ଷ ଭଳି ଏ ବର୍ଷ ବି ବହୁତ ଧୁମଧାମରେ ପାଳନ କରାହେଉଛି। ଟିକେ ଏଥର ଟିକେ ଲେଟ୍ରେ ଟିକେ ଆରମ୍ଭ କରାହେଇଛି, ଯେହେତୁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ଅଲଗା କିଛି ଥିଲା ଏଠି, ସେଥିପାଇଁ ଏଥର ବହୁତ ଲେଟ୍ ହେଇଛି। ତଥାପି ବହୁତ ସଂଖ୍ୟାରେ ଲୋକ ଆସିଲେଣି, ଭିଡ଼ ଜମୁଛି ଧୀରେ ଧୀରେ। ଆଜି ସଣ୍ଡେ ଅଛି, ସେଥିପାଇଁ ଭିଡ଼ ଜମୁଛି। ଆସନ୍ତୁ ଯିବା, ଏଠି ସବୁ ତୋଷାଳୀ ମେଳା ଲେଖା ହେଇଛି, ଦେଖିକି ବୁଲି ଦେଖିବା ଟିକେ। ଦେଖିପାରୁଥିବେ, ଏଠି ସବୁ ଲେଡ଼ିଜ୍ କପଡ଼ା ମିଳୁଛି।
କାମ କରୁନାହାନ୍ତି ଆପଣ? ଯୋଉ ଓଲା ଇଏ ଆସୁନି କି, ଆପଣ ତା ଦେହରେ ପଳେଇ ଆସନ୍ତୁ ବୁକ୍ କରିକି।
ପୁରା ଭେରାଇଟି।
ସାଙ୍ଗ ହେଇକି ପଳେଇବା। ଇଏ କରିକି ପଳେଇ ଆସନ୍ତୁ।
ଏଠି ଆପଣ ଦେଖିପାରୁଥିବେ ବେଡ଼ସିଟ୍ ଆଉ ଡୋର୍ କଭର୍ ଏଠି ମିଳୁଛି। ଏଠି ବି ସେଇ ଟାଇପ୍ର ଜିନିଷ, ଶାଢ଼ୀ ଫାଢ଼ୀ ଜିନିଷ ମିଳୁଛି ଏଠି।
ହଁ।
କ'ଣ ବର୍ଷା କିଣାକିଣି ଚାଲିଛି?
ଗାଡ଼ି ତ ଅଛି, ଆମେ ତ ଆରତୀର ଆମର ଓଲା କରିକି।
ଡ୍ରେସ୍ ପିସ୍ ନା? ଭାଇ ଆମର ଆସିଛନ୍ତି ଏଥର। ଭାଇନା ଆସିଲେନି?
ଭାଇନା ଘରେ ବସିଛନ୍ତି।
କିଏ ଜଣେ କଣ କହିଲେ?
ଆଉ ଲିପ୍ସର କ'ଣ କିଣା ହେବ ନା ନାଇଁ?
କିଏ ଜଣେ ଆସିଛନ୍ତି।
କଣ କିଣା ହବ?
କଥା ହଉଛି।
ହଉ, ଠିକ ଅଛି। ଭାଇ, କୋଉଠୁ ଆସିଛନ୍ତି?
Old town.
Old ଟାଉନରୁ। ଭଲ, ବସି ଯାହା ଇଚ୍ଛା ତା ଆର୍ଟ କଲେ, ଆଉ ଯାହା ଇଚ୍ଛା ତା ଆର୍ଟ କଲେ ବସିକି। ଆଉ ଏ ବାକ୍ସଟା କେତେ ଟଙ୍କା? 500 ଟଙ୍କା। ପୁରା କାଠ ତିଆରି ହେଇଛି ନା? कितना रुपीस? 600। 700 रुपया। कहाँ से आए हो? ये वाला?
ये वाला 350, 500, 500।
ଦେଖିପାରୁଥିବେ, ଏଠି ମାର୍ବଲ ତିଆରି ଶିଳ ଆଉ ରୁଟି ବେଲଣା ପଡ଼ିଛି ଏଠି। ଇଏ ବାଲା?
ଏଇଟା 450।
450। ଭାଇର କେତେ ଟଙ୍କା?
250।
ଏଟା ଆପଣ ନିଜେ ତିଆରି କରୁଛନ୍ତି ସବୁ?
ନିଜେ ତିଆରି।
କେଉଁଠୁ ଆସୁଛନ୍ତି? ଖିଚିଂ। ଆଉ ଇଏ ରୁଟି ବେଲଣା? ଏଇଟା 370, 350।
ସେଟା?
ଚୁଡ଼ି 200 ଟଙ୍କା।
ଏଗୁଡ଼ା କେତେ ଟଙ୍କା ନେବେ ଭାଇ?
ସାର୍, ଆପଣ କେଉଁଠୁ ଆସିଛନ୍ତି? କ'ଣ ଏଇଟା କେମିତି କ'ଣ ଇଏ ହେଉଛି?
ମୋ ନାଁ ହେଉଛି ସୁରେଶ କୁମାର ପଟ୍ଟନାୟକ। ମୁଁ ପୁରୀ କୁଣ୍ଡେଇବେନ ସାହିରୁ ଆଇଛି। ଆମର ସୋସାଇଟି ନାଁ ହେଉଛି ପୁରୀ କ୍ରିଏଟିଭ୍, ଯେଉଁଟା ଦୀର୍ଘ ଦିନ ହେଲା ଆମର କରିଆସୁଛି। ଏବଂ ଏଇ ମଡ଼ର୍ଣ୍ଣ ଆପ୍ଲିକ୍ କିମ୍ବା ୟାର ଅସଲ ଆମ ନାଁଟା ହେଉଛି କୋଲାଜ ଆପ୍ଲିକ୍। ଏ କୋଲାଜ ଆପ୍ଲିକ୍ର ପ୍ରତିଷ୍ଠାତା ହେଉଛି ଏଇ ସୋସାଇଟି। ଏବଂ ଏଇ ଯେଉଁ ସୋସାଇଟି ଯେଉଁ କାର୍ଯ୍ୟ ଗୋଟେ ଫ୍ରିଡ଼ମ୍ ଫାଇଟର କାମ ଗୋଟେ କରିଥିଲା, 66 ମିଟର ଲମ୍ବା ଆଉ 20 ଇଞ୍ଚ ହାଇଟ୍ରେ, ତା ଦେହରେ ସେ ଇଣ୍ଡିଆ ଲେବୁଲରେ ଲିମ୍କା ରେକର୍ଡ଼ରେ ବି ସେ ସ୍ଥାନ ମାନେ ପାଇଛି। ଏବଂ ଏଇ ଯେଉଁ ସୋସାଇଟି ପୁରୀ କ୍ରିଏଟିଭ୍, ଇଏ ଅଲ୍ ଓଭର୍ ଇଣ୍ଡିଆ ଭିତରେ ଯେଉଁଠି ଗଲେ ବି, ଯେଉଁଠି ମେଳା ହେଲେ ବି ତାକୁ ଆଗ ତାକୁ ଟକରା ଆସେ। ପ୍ରତ୍ୟେକ ମାସରେ ନୂତନ କନା 3 ଲକ୍ଷ ଟଙ୍କାର ପ୍ରତ୍ୟେକ ମାସରେ କନା କଟା ହେଇକିରି ଲୋକମାନଙ୍କୁ ଯୋଗାଇ ଦିଆଯାଏ, କାର୍ଯ୍ୟ କରିବାକୁ ଦିଆଯାଏ।
କନା ଆପଣ କେଉଁଠୁ ଆଣନ୍ତି?
କନା ଆମର ଆସେ ଭୁବନେଶ୍ୱରରୁ ଯାଏ, ପୁରୀରୁ ଯାଏ।
ପୁରୀରୁ।
ଆଜ୍ଞା।
ଓକେ। ଏ କେତେ କ'ଣ ଆସୁଛି?
ଏଇଟା 430।
430। ଆ ଦେହରେ କ'ଣ ମାନେ ତୁଳା, ଡାଲେନ ତୁଳା ସବୁ ଆସିଛି?
ଏଇଟା 380 ଟଙ୍କା, ଏଇଟା 300 ଟଙ୍କା।
ଏ ଖୋଳ ଗୁରା କେତେ?
280 ଟଙ୍କା ଗୋଟେ ପିସ୍।
ତକିଆ ଖୋଳ ନା, ବଢ଼ିଆ ଲାଗୁଛି। କୁସନ୍ କଭର।
ହଁ, ଭଲ ଅଛି।
ବହୁତ ସୁନ୍ଦର ସୁନ୍ଦର କୁସନ୍ ଅଛି ନା?
PNC SSG।
ଆପଣ ଏ ଭୁବନେଶ୍ୱର ତ ଆଉ?
ଖୋର୍ଦ୍ଧାରେ ଯାଉଛି, ହଁ, ଖୋର୍ଦ୍ଧା ପୋଖରୀପୁଟଟା।
ଏଇଟା କ'ଣ ସବାଇ ଘାସରେ ହେଇଛି ନା କ'ଣ?
ଆଜ୍ଞା, ସବାଇ ଘାସ।
କେତେ ଟଙ୍କାଟା?
550।
ଏଠି କାନଫୁଲ ବି ହେଇଛି ନା? ଭାଇ, କ'ଣ ପୋଡ଼ା ହେଇଛି ନା କଲର୍ ଦିଆହେଇଛି?
ପୋଡ଼ା ହେଇଛି ଆଜ୍ଞା, କିଛି କଲର୍ ନାହିଁ, କିଛି କେମିକାଲ ନାହିଁ।
ସବୁ ପୋଡ଼ା ହେଇଛି ନା? କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା?
କୋଉଠୁ ଆସିଛନ୍ତି?
ବଲାଙ୍ଗୀର।
ବଲାଙ୍ଗୀରରୁ। ସେ ଯେଉଁ କେତେ କ'ଣ ପ୍ରାଇସ୍ ଅଛି ସେ ହାଣ୍ଡି ଗୁଡ଼ା ସବୁ?
ହାଣ୍ଡି କିଲିକିଆ ଅଛି 200 ଟଙ୍କା, ଦେଢ଼ କିଲିଆଟା 250। ପାଣି ମଟକାଟା ଅଛି 350 ଷ୍ଟାଣ୍ଡ ସାଙ୍ଗରେ।
ଓକେ, ଷ୍ଟାଣ୍ଡ ସହିତ ନା?
8ରୁ 10 ଲିଟର, 12-15 ଲିଟର ବାଲା ଅଛି 400 ଟଙ୍କା।
ଏଇଟା କେତେ ଲିଟର କହିଲେ? 8 ଲିଟର?
8-10 ଲିଟର ଅଛି।
ଓକେ।
ଏ ଦେଖ। Children kitchen set.
ଏସବୁ ମ୍ୟାଡ଼ାମ୍ କେତେ ଆସୁଛି? ଆଉ ସିଂହାସନ?
ହଁ, ରହୁଛି।
ଆଉ ବଡ଼ଟା? ଏଟା ମାସ କ'ଣ ଚା ସସ୍ପିଟି? କେତେ ଟଙ୍କାଟା? 80 ଟଙ୍କା। ବଢ଼ିଆ ହେଇଛି ଆଉ ମାଟିରେ। ଆଉ ଏଟା କ'ଣ ପୋଡ଼ା ହେଇଛି ନା କ'ଣ? ପୋଡ଼ା ହେଇ କଲର୍ ଦିଆଯାଇଛି ବୋଧେ?
କଲର୍ ନାହିଁ।
ଖାଲି ପୋଡ଼ା ହେଇଛି, ଡାଇରେକ୍ଟ ପୋଡ଼ା ହେଇଛି। ଏ ଗ୍ଲାସ୍ ଫ୍ଲାସ୍ ସବୁ ମିଳୁଛି ନା? ସେ ମାଟି ଗ୍ଲାସ୍ କେତେ ଟଙ୍କା? 40 ଟଙ୍କା। ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା ହେବ?
ହ୍ୟାଲୋ।
250।
ହ୍ୟାଲୋ, କୋଉଠି ତୁ?
ବଡ଼ଟା?
ବଡ଼ଟା 80 ଟଙ୍କା।
ଆଉ ସବୁ ଛୋଟ 30 ଟଙ୍କା ନା? ଏଟା କେତେ ଆସୁଛି ମାଉସୀ? 200। ଏଇଟା 5 ଟଙ୍କା। ପୁରା ସବାଇ ଘାସ ସବୁ କରିଛନ୍ତି ଆଉ ବଢ଼ିଆ ଲାଗୁଛି। ଭାଇ, ସେଗୁଡ଼ା କେତେ ଟଙ୍କା? 50 ଟଙ୍କା। ଆଉ ଏଇ ମୁହଁଟା?
ଏଇଟା ଆମେ।
ଭାଇ, କେତେ ଟଙ୍କାଟା? 10,000 ଟଙ୍କା। କେତେ ଟଙ୍କା ଏଇଟା?
450 ଟଙ୍କା।
450। ଆଜ୍ଞା।
ଭିଡ଼ିଓ କରୁଛନ୍ତି?
ଆଜ୍ଞା।
କାଲି ତ ଯାଇଥିଲା, କାହିଁ ବାହାରି ନାହିଁ ୟୁଟ୍ୟୁବରେ ଆମେ ଦେଖୁଛୁ।
ସିଏ ଆଉ କେତେ ହେଇଥିବ। ଆଉ ଏଇଟା କେତେ ଟଙ୍କା?
600 ଟଙ୍କା।
ଏସବୁ ଆପଣ ନିଜେ ତିଆରି କରିଛନ୍ତି?
ନିଜେ ତିଆରି।
ଏ କୋଉଥିରେ ସବୁ ତିଆରି ହେଇଛି?
କେନ୍ଦୁଝର ବାରିଗାଁ।
କୋଉଥିରେ ସବୁ ତିଆରି ହେଇଛି ଏଗୁଡ଼ା ସବୁ?
ପେପରରେ ତିଆରି ହେଇଛି।
ପେପରରେ?
ସବୁ ଆଇଟମଟା ପେପରରେ।
ସବୁ ପେପର ତିଆରି ହେଇଛି ନା? ଏଇଟା କୋଉଥିରେ ତିଆରି ହେଇଛି?
ଏଇଟା ହେଉଛି Pink stone, Serpentine stone.
Pink stone. Okay. ଆର ଲାଷ୍ଟିଂ ଷ୍ଟ୍ରଙ୍ଗ।
ଲାଷ୍ଟିଂ କରିବ, ପଡ଼ିଲେ କି ବାଡ଼େଇଲେ ଏସବୁ ଭାଙ୍ଗିବ।
ଓକେ।
ହାତୁଡ଼ା ଧରିକି ବାଡ଼େଇ ଦେବେ କି କ'ଣ ଗୋଟେ ଧରିକି ବାଡ଼େଇ ଦେବେ, ଏ ଭାଙ୍ଗିଯିବ।
ହଁ, ଭାଙ୍ଗିବନି। ହଁ,
ଆଉ ତା ବ୍ୟତୀତ ଏମିତି ରହିଲେ କିଛି ହେବାର ନାହିଁ।
ଇଏ ହଁ, ଇଏ ଏ ମୂର୍ତ୍ତିଟି କେତେ ଆସୁଛି?
ଏଇଟା ଅଛି 35,000।
35,000। ଆମ ଗଣେଶ, ଯେଉଁ ଗଣେଶ, ବଡ଼ ଗଣେଶ ଯେଉଁ ଅଛନ୍ତି?
ସିଏ ଅଛି 1,80,000।
1,80,000 ଟଙ୍କା।
ଆଜ୍ଞା।
ସବୁ ଇଏ ଅଛି। ଆଉ ସେ ବଡ଼ ଜଗନ୍ନାଥ କେତେ ଆସୁଛନ୍ତି? କେତେ? 12,000 ଟଙ୍କା।
ଦୂର ଦୂର କଣ ଗଲାବେଳକୁ ଛାଡ଼ି ଯାଇଥିବ।
ଏଇଟା କେତେ ଟଙ୍କା?
ନାଇଁ, ଛାଡ଼ିବନି, ଶୁଖିଥିବ, ଛାଣିଥିବ।
ତମେ ଶୁଖେଇକି ରଖିଥା, ଆମେ ଆଇଲା ବେଳକୁ ଲଗେଇବୁ।
ଘଣ୍ଟା କେତେ ଲାଗୁଛି ଟାଇମ୍?
ହଁ, ଏ କଲର୍ ଦେବା ପାଇଁ।
କଲର୍ ଆମେ ସେଇ ଅଧଘଣ୍ଟେ ଘଣ୍ଟେ, ମାନେ ଏକାଥରେ ସବୁ ଗୁଡ଼ାକ ଗୋଟେ ଗୋଟେ କଲର୍ ମାରିକି ଏମିତି ଆମକୁ ଲାଗୁଛି ଟାଇମ୍ର।
ହଁ, ଲାଗୁଛି। ଓକେ। ତମେ କେଉଁଠୁ ଆସିଛ?
ଆଠଗଡ଼, କଟକ।
ଆଠଗଡ଼ କଟକରୁ। ଆଉ ଇଏ ସବୁ କେତେ କ'ଣ ଆସୁଛି ସବୁ?
ରେଟ୍ ଅନୁସାରେ କାମ ନେଇକି ଆଉ।
ଓକେ, ଏଇଟା କୋଉ କପଡ଼ା ତିଆରି ହେଇଛି?
ଏଇଟା ସିଲ୍କ ଟସର।
ସିଲ୍କ ଟସର। ଓକେ, ଇଏ କ'ଣ ଇଏ ମେସିନରେ ଅଙ୍କା ହେଉଛି ନା ହାତରେ?
ନା, ହାତ।
ସବୁ ହାତରେ। ଏଇଟା କ'ଣ ସବୁ କାଗଜ ତିଆରି ହେଇଛି ନା?
ନା, ଏଇଟା ନା, ଇଏ ଆଲୁମିନିୟମ।
ଏଇଟା ସିଲଭରଟା।
ଇଏ ପେପର ମାଟି ମୂର୍ତ୍ତି ଆଜ୍ଞା।
ଏଇଟା
ଆମେ ଜାତୀୟ ଚିତ୍ରକାର, ଠାକୁରଙ୍କ ସେବକ। ଆମ ହାତ ତିଆରି ଆଉ ପବନ ହେଲେ ଆଉ ଟିକେ ଜୋର ହଲିବ, ଆଉ ହାତ ମାରିବା ଦରକାର।
ଭାଇ, ଏଗୁଡ଼ା କେତେ ଟଙ୍କା?
ଡବଲ।
ଶାଢ଼ୀ ଦେଖୁନା, ବନାରସ ଶାଢ଼ୀ ଦେଖୁଛ ନା ନାଇଁ?
ଅଲ୍ ଇଣ୍ଡିଆର ଗୋଟେ ନା। ଏବେ ମାର୍ଚ୍ଚ ମାସରେ ଦେଖିବେ ଆମ ଟ୍ରେନିଂଟା, ମାନେ ନ୍ୟାସନାଲ ହେଡ୍ ଆସିଲେ ଭାରି ସେଥିରୁ ପୁରା ସେଠୁ ଫାଷ୍ଟ ହେଡ୍ କରି ବନ୍ଦାକୁ ପକଡ଼ କେ ରଖୋ। ହଁ, ମୋର ପ୍ରପର କେୟାରରେ କୋକୋନଟ୍ ବୋର୍ଡ ଲାଗିଛି। ବେନିଫିଟ୍ A to Z ଏବେ ସବୁ ମେଗା କଭରେଜ
ସେ ମାଛଟା ବି ସଢ଼େଇରେ ହେଇଛି।
ସବୁ ଏଠି ଯେତିକି ବି ଦେଖୁଛନ୍ତି
ହଉ ତାହେଲେ।
କୋକୋନଟ୍।
ସବୁ ଚଳେ।
ହଁ, ଏବେ ଧୀରେ ଧୀରେ ତା ଇମ୍ପାକ୍ଟ
ସେ ମାଛଟା ମ୍ୟାଡ଼ାମ୍ କେତେ ଟଙ୍କା?
ମାଛଟା 1,20,000।
1,20,000। ଓକେ।
ସେମାନେ ମାଛ 80,000ରେ ମୁଁ ଗୋଟେ ବିକ୍ରି କରିଛି, ଲକ୍ଷେ 20ରେ ବିକ୍ରି କରିଛି, 1.5 ଲକ୍ଷ ଟଙ୍କା ଅର୍ଡ଼ରରେ ବି ମୁଁ ବିକ୍ରି କରିଛି।
ହଁ,
ଆଉ ଏ ମାଛ ବନେଇବାର, ସଢ଼େଇରେ ବନେଇବାର ସବୁଠୁ ବଡ଼ ଇଏ ରହୁଛି ତା ଡିଜାଇନ୍। ଡିଜାଇନଟା ଆପଣ କାଠରେ କଲେ ଗୋଟେ ସେମ୍ ସମାନ କଲର୍ ଦେବ, ତା ଇମ୍ପାକ୍ଟଟା ଛାଡ଼ିବନି ବାହାରକୁ। ପଥରରେ କଲେ ବି ତାର ଇମ୍ପାକ୍ଟ ଛାଡ଼ିବନି। ଆଉ କାଠ ପଥରରେ କଲେ କୌଣସି ଗୋଟେ ଫରେନର୍ ନେବା ପାଇଁ ଚାହିଁବ, ସେ ତା କଣ୍ଟ୍ରିକି ନେଇପାରିବ ନାହିଁ, କାହିଁକିନା ସେ ଏତିକି 15 କିଲୋ ଉପରକୁ ଓଜନ ହେଇଯିବ ଆଉ ସେ ତା ଲଗେଜରେ ନେଇପାରିବ ନାହିଁ। କିନ୍ତୁ ଏଇ ଫିସ୍ ହାଲକା ବି ରହିବ ଆଉ ଡ୍ୟୁରେବଲ୍ ବି ରହିବ, 100 ବର୍ଷରୁ ଅଧିକ ଯିବ।
100 ବର୍ଷରୁ ଅଧିକ।
ଯେହେତୁ ସଢ଼େଇଟା ହେଉଛି ହାର୍ଡ଼ଉଡ଼ ୱେୟାର, ସଢ଼େଇ ଭିତରେ ପାଣି ରହୁଛି, ମାନେ ସଢ଼େଇଟା 100 ବର୍ଷ ଯାଏଁ କିଛି ଖରାପ ହେବ ନାହିଁ, କାହିଁକିନା ଏଥିରେ ଉଇ ଲାଗେନି, ଏଥିରେ ପାଣି ନଷ୍ଟ କରାଏନି, କୌଣସି ପୋକ ଲାଗିବାର ନାହିଁ।
ହଁ, ଉଇ ତ ସାଧାରଣତଃ ଆମେ ଦେଖିଛୁ ଗାଁରେ ଉଇ ଲାଗେନି। ନାଇଁ
ତେଣୁ ସଢ଼େଇଟା 100 ବର୍ଷ ଯାଏଁ ଆରାମସେ ଯିବ ଆଉ ତା କଲର୍ ବି ଫେଡ଼୍ ହେବାର ନାହିଁ। ବିଭିନ୍ନ କଲର୍ ଯେହେତୁ ଛାଡ଼େ, ଆପଣ ଦେଖିପାରୁଥିବେ ତା ଉପର ଭାଗ କଳା ପାଇବେ, ପେଟ ଭାଗ ଧଳା ପାଇବେ, ବିଭିନ୍ନ କଲର୍ର ସଢ଼େଇ ଏଥିରେ ଲାଗିଛି।
ନାଇଁ, ପୁରା ଓରିଜିନାଲ ମାଛ ଭଳିଆ ଲାଗୁଛି।
ଆପଣ 15 ସେକେଣ୍ଡରେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଆପଣ ଦେଖନ୍ତୁ। ଏସବୁ ଜିନିଷ ଗୁଡ଼ାକରେ ଲାଗେ।
ଲାଖ ପାଣିରେ ପଚା ହଉଛି ଆଉ
ବାସ୍, ଲାଖ ପାଣି ହେଲେ ତା ବର୍ଣ୍ଣଟା ସୁନ୍ଦର ବର୍ଣ୍ଣ ପଳେଇ ଆସିବ ଆଉ ଜାଣିପାରିବ କି ସଢ଼େଇ କେତେ ରଙ୍ଗର ସଢ଼େଇ ଏଥିରେ ଲାଗିଛି, ସେଇଟା ଆଉ କେହି ଜାଣିଲେ ନାହିଁ। ଯୋଉଟା କାଠ ପଥରରେ କଲେ ସିଙ୍ଗଲ କଲର୍ ଆସିବ ଆଉ ତା ଲାଇଫ୍ ଟାଇମ୍ ବି, ଆଉ ଇଏ ରିପେୟାରେବୁଲ୍ ମଧ୍ୟ। ଆଉ ଗୋଟେ ଫରେନର୍ ତା କଣ୍ଟ୍ରିକୁ ବି ନେଇପାରିବ, 100 ବର୍ଷ ଲାଇଫ୍ ଟାଇମ୍ ରହିଲା। ଆଉ ଗୋଟେ କଲେକ୍ସନ୍ ଇଏ ଗୋଟେ, ଯଦି କେହି ଜଣେ ମ୍ୟୁଜିୟମ୍ ବନଉଛି, କ୍ରାଫ୍ଟ ମ୍ୟୁଜିୟମ୍, ସେ ଦେଖିବ କି ଏଇ ଟାଇପ୍ର ଯଦି କିଏ ମୟୂରଟେ ବନେଇବା ପାଇଁ ଚାହିଁବ, ବନେଇ ପାରିବନି, କାହିଁକିନା ନେଚର ତାକୁ ଯେମିତି ଏ ନଡ଼ିଆଟା ଥିଲା, ସେ ନଡ଼ିଆଟା ମୁଁ ସେମିତି ରଖିଦେଇଛି। ତା ଫେସ୍ଟା ଦେଖନ୍ତୁ, ଏକ୍ଜାକ୍ଟଲି ସେମିତି।
ଡିଟୋ ପୁରା ଅଛି।
ତାମାନେ ଏଇ ଟାଇପ୍ର ନଡ଼ିଆ ମିଳିଲେ ସେ ଯାଇ ବନେଇବ, ନହେଲେ ଏକ୍ଜାକ୍ଟ।
ବନେଇବେ। ଏଇଟା କେତେ ଟଙ୍କା କହିଲେ ପ୍ରାଇସ୍ଟା?
ଏଇଟା ପ୍ରାଇସ୍ ରହୁଛି 1,20,000।
1,20,000।
ରଖିବା ପାଇଁ ଚାହୁଁଛନ୍ତି, ଇଏ ପଚିବନି, ସଢ଼ିବନି, ଫ୍ରିଜରେ ଦରକାର ନାହିଁ। ଓଲଟା ମୁଁ କହୁଛି, ଫାଉଣ୍ଟେନ୍ ତଳେ ରଖିଦିଅ, ପାଣି ଭିତରେ ରଖିଦିଅ, ଅତି ସୁନ୍ଦରରେ ଇଏ ରହିବ।
ଆଉ ସବୁ ଜିନିଷ ଏଠି ସଢ଼େଇ ସବୁ ତିଆରି ହେଇଛି।
ସବୁ ଜିନିଷ ଷଢ଼େଇରେ। ଆପଣ ଯେଉଁ ଷଢ଼େଇ ଫୋପାଡ଼ି ଦିଅନ୍ତି, ମୋ ମୁଣ୍ଡ ବାଜିକି ଖଣ୍ଡିଆ ହେଇଯାଏ, ମୁଁ ତାକୁ ଗୋଟେ ଆଣିକି ରଖିଦିଏ।
ବଢ଼ିଆ ଆପଣଙ୍କ ପ୍ଲାନ୍। ଆପଣ କେଉଁଠୁ ଆସିଛନ୍ତି?
ଆମର ଏଇ ଭୁବନେଶ୍ୱରରୁ।
ମାଳି କେତେ?
ଏ ମାଳି ହେଉଛି 1500 ଟଙ୍କା। ଏଇଟା ପୁରା ରହିଛି, ଏଥିରେ ମୋତି କାମ ହୁଏ। ମୋତି କାମ ହେଲା ପରେ ଇଏ 2000 ଟଙ୍କା, 2500 ଟଙ୍କା ପଳେଇ ଆସିବ ହେଲା। ବହୁତ ମିନିଏଚର ଇଏ ଯାଏଁ ପାଇବେ ସବୁ ଛୋଟ ଛୋଟ।
ଟେବୁଲ ବସିତେ হবে। ଟେବୁଲ ଯାଇଥିଲେ କଣ ଜିନିଷ ପାଇ
ଭାଇ, କେତେ ଟଙ୍କା ପୁରା? 5000 ଟଙ୍କା।
ଗଣେଶ ନା ହାତୀ?
ଭାଇ, ଏଇଟା କ'ଣ କଟନ୍ ସବୁ?
ହଁ, କଟନ ଦାଦା।
ଏଇ ଯୋଉ ଜାଲି ଜାଲି ଲାଗୁଛି?
Handmade cotton.
Helmet cotton. ଆଉ ଇଏ ବାଲା, ଇଏ ବି କଟନ୍?
वो वेलवेट कॉटन है।
କୋଉଠୁ ଆସିଛନ୍ତି, କୋଉଠି ଆପଣ?
କେତେ ଲେଖା
प्राइस कितना है शर्ट का?
650।
650 का।
650।
मुझे हम बीच वाला कलर।
फुल हाथ है ना, सब हाफ?
सब हाफ हाथ।
सबका 650। ଚିଙ୍ଗୁଡ଼ିଟା କେତେ ଟଙ୍କା?
ଆଜ୍ଞା, ଚିଙ୍ଗୁଡ଼ି 1000 1200 ଏମିତି ରହୁଛି ଆଉ।
ଏଇଟା କୋଉଥିରେ ତିଆରି ହେଇଛି?
ସିଂହ।
ସବୁ ସିଂହରେ?
ଆଜ୍ଞା।
ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା?
ସେ କେତେ ଟଙ୍କା ଅଛି? କେତେ ଏକ୍ସଟ୍ରିମ୍ ହେଇଛି କାମ। ଆଉ ମ୍ୟାଡ଼ାମ୍, ଏଇ ମଝିଟା ଯୋଉ, ମ୍ୟାଡ଼ାମ୍, ଏଇ ମଝିଟା, ହଁ।
ହନୁମାନ ଚାଲିସା 32,000 ଟଙ୍କା। ଭାଇ, ଏଗୁଡ଼ା କେତେ ଟଙ୍କା କ'ଣ? 1250। ସେ ଯୋଉ ଜେବ୍ରା ଯୋଡ଼ା 2500। ଇଏ ଭାଇନା, କେତେ କ'ଣ ଅଛି? 1800 ଟଙ୍କା। ଭାଇନା, ଇଏ 250 ଟଙ୍କା। ଶଙ୍ଖର ଗଣେଶ ନା, ବଢ଼ିଆ ହେଇଛନ୍ତି। କେତେ ଟଙ୍କା ଗଣେଶ?
ସାଢ଼େ ଦଶଟା ହେଲାଣି।
ଭାଇ, କେତେ ଟଙ୍କାଟା?
ଏଇଟା 250 ଗୋଟେ ଦାମ।
ହେଲେ ସେଟା 250 ନା କମିବ?
ଆଉ କେଉଁଠି କୋଉଠି? ପିପିଲି ଆସୁନି, ପିପିଲୁ।
ପିପିଲି ତ ଗୋଟିଏ ଜାଗା।
ପୁରା ତ ପିପିଲି ସବୁ ଜିନିଷ ଏଠି ମିଳିବ ଆଉ। ଭାଇ, ଏଇଟା କେତେ ଟଙ୍କା?
550 ଆଜ୍ଞା।
ଏ ବେଲ କାଠି?
100 ଟଙ୍କା।
ଚାମଚ ପାଞ୍ଚ, ଚାମଚ ପାଞ୍ଚ, ଚାମଚ ପାଞ୍ଚ ଅଛି।
2ଟା।
ମାଡ଼ ଖାଲି କାଟିକି।
ଏଇ ନଟୁଟା?
150 ଟଙ୍କା।
ଏଇଟା ଘୁରେଇ ପାରିବେ।
ଏଇପଟେ ଦେଖ।
ବହୁତ ସାରା ଟେଡି ଦେଖିବାକୁ ମିଳୁଛି। ଏଠି ସ୍ପାଇଡରମ୍ୟାନ୍। ଏଇ ଯୋଉ ଅକ୍ଟୋପସଟା କେତେ ଟଙ୍କା? 200,
200 ଟଙ୍କା।
200 ଟଙ୍କା। ଏଇ ସ୍ପାଇଡରମ୍ୟାନ୍ 260। ଏଇଟା ପାଇଁ କେତେ ଟଙ୍କା? 750। ଆଉ ଏଇ ଜଗନ୍ନାଥ ଯୋଉ କୁଲାର ଅଛନ୍ତି
250, 300।
ଭାଇ, କେତେ ଟଙ୍କା ଏଗୁଡ଼ା?
सर, साइज लेके प्राइस है। 6999 का है, ये 7999 का है, ये 8999।
ओके, थोड़ा डेमो दिखाइए, demo.
Safe, secure and space saving concept है। घर के बाहर, घर के अंदर, दरवाजे के
शू रखने के लिए
ओके,
7999 का है सर, डिस्काउंट करके 7500, 7500।
सू गेट रख लो, एमती एमती देला।
ତା ଭିତରେ
ये वाला
350, उसका 550, इसका 250।
छोटा वाला 250। ओके,
250 है तो 350 है तो 550।
କୁଣ୍ଡଟା ଧୋଇନୁ, ୟା ଭିତରେ ଗଳେଇ ଦେବୁ।
ଜୋତା ମିଳୁଛି ଏଠି।
ହଁ, ଯାଉନ। ହଁ, ହ୍ୟାଲୋ ହ୍ୟାଲୋ।
ଏ ମୁଖରେ କେତେ ଆସୁଛି?
250 ଟଙ୍କା। ବାଘର 100 ଟଙ୍କା।
ଛୋଟ ଗୁଡ଼ା
ହଁ, ହ୍ୟାଲୋ।
100 ଟଙ୍କା ବାଘରା।
1500 ହେବ ସାର୍।
ଯୋଡ଼ା
ଯୋଡ଼ା।
7500। ଆଉ ଏଇ ଶଗଡ଼
100 ଗାଡ଼ି 4000 ହେବ ସାର୍।
4800।
4000 ହେବ।
ଆମର ଗଣେଶ ରହିଲେ, ଗଣେଶ
ଗଣେଶ ଏଇଟା 15,000 ହେବ ସାର୍, ସେଇଟା 22,000 ହେବ।
ଏଇଟା 22,000, ଏଇଟା 15,000।
ଏଇଟା 15,000 ହେବ।
ଏସବୁ କେଉଁ କାଠରେ ହେଇଛି?
ଏଇଟା ସବୁ ଶାଗୁଆନ ମୂଳଟାରେ ସବୁ ହେଇଛି।
ଶାଗୁଆନ ମୂଳରେ।
ମୂଳରେ।
ଓକେ, ଆପଣ କେଉଁଠୁ ଆସିଛନ୍ତି?
କଳାହାଣ୍ଡି ଧର୍ମଗଡ଼ରୁ ଆସିଛି ଆଜ୍ଞା।
କଲ୍ୟାଣ ଧର୍ମ।
ଧର୍ମଗଡ଼ ଖଇରପଦାରୁ ଆଜ୍ଞା।
ଏଇଟା କେତେ ଟଙ୍କା ଆସିବ?
ଏ ସେ 900। ଧାନ, ସେ ଧାନରେ ବନା ହେଇଛି।
ଛୋଟ ସବୁ ଧାନରେ ବନାଇ ନା?
ଆଜ୍ଞା।
ଏଇଟା କଲର ଦିଆ ଧାନରେ।
ଏଇଟା କେମିକାଲ ଗୋଟେ ଗୋଳା ହେଇଛି। ଇଏ ଧାନ, ଚାଉଳ, ମୁଗରେ ଦେଖନ୍ତୁ, ଧାନ, ଚାଉଳ, ମୁଗ।
ଓ, ଏଇଟା ଚାଉଳ, ଏଇଟା ତ ମୁଗ। ଆଉ
ହଁ, ମାନେ ମହାପ୍ରଭୁଙ୍କୁ କଲର ଅନୁସାରେ ସଜା ହେଇଛି।
ହଁ, କଲର ଅନୁସାରେ ସଜାଇଛି, ବଢ଼ିଆ ହେଇଛି କିନ୍ତୁ। ଏଇଟା କେତେ ଟଙ୍କା?
ସେ 270।
270 ନା? ଆଉ ଏଇ ତାରିଣୀଙ୍କର?
ତାରିଣୀ ମା, ଇଏ 200।
ଆପଣ କେଉଁଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରୁ।
ହଁ।
ଯିବା ଭିତରେ ଯିବା, ଘର ଭିତରେ ଯିବା ଟିକେ। ସବୁ ବର୍ଷ ଭଳି ଏ ବର୍ଷ ବି ଘର ଭିତରେ ବହୁତ ଜିନିଷ ଦେଖିବାକୁ ମିଳିବ, ଯାହାକି ହସ୍ତଶିଳ୍ପ ଜିନିଷ, ଏଠି ହସ୍ତ ହାତରେ ବୁଣା ହେଉଥିବା ମେସିନ୍। ଏଠି ସବୁ ଶାଢ଼ୀ, ବିଭିନ୍ନ ଟାଇପ୍ର ଶାଢ଼ୀ ସବୁ ଏଠି ଲଗା ହେଇଛି। ଆପଣ ଯେତେବେଳେ ଗେଟ୍ରୁ ଏଣ୍ଟ୍ରି କରୁଛନ୍ତି, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ରହିବ ହ୍ୟାଣ୍ଡିକ୍ରାଫ୍ଟ। ଆଉ ସେପଟେ ରାଇଟ୍ ସାଇଡ଼୍ରେ ଆପଣ ରହିବ ସବୁ ଶାଢ଼ୀ ସବୁ ରହିବ। ଆଉ ପୁରା ଫ୍ରଣ୍ଟରେ ଆପଣଙ୍କର ଫୁଡ଼୍ କୋର୍ଟ ରହିଛି। ଚାଲନ୍ତୁ ଯିବା ଟିକେ ଫୁଡ଼୍ କୋର୍ଟ ବୁଲିବା, କ'ଣ କ'ଣ ସବୁ ଖାଦ୍ୟ ମିଳୁଛି ଟିକେ ବୁଲିକି ଦେଖିବା। ଆଉ ଅଧଘଣ୍ଟା ପରେ ଷ୍ଟାର୍ଟ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଜି କ'ଣ ଫ୍ୟାସନ୍ ଶୋ ଅଛି। ଚାଲନ୍ତୁ ଯିବା ଫୁଡ଼୍ କୋର୍ଟ ଟିକେ ବୁଲି ଦେଖିବା। ଏଠି ଦେଖିପାରୁଥିବେ ଛୋଟ ଛୋଟ ଛୁଆଙ୍କର ଦୋଳି ଲାଗିଛି। ଏପଟେ ବି ଦେଖିପାରୁଥିବେ ଛୋଟ ଛୁଆ ଏଠି ଦୋଳି ଲାଗିଛି। ଆପଣ ଆସିଲେ ଏଠି ଛୋଟ ଛୁଆ ମଜା ନେଇପାରିବେ ଆପଣଙ୍କର। ଏଠି ଗୋଟେ ATM ଲାଗିଛି। ସେଠି କେତେ ଦୋଳି ପଡ଼ିଛି ଦେଖୁଛ ନା ନାଇଁ? ଏଇଟା ଟିକେ ଅଧିକ ଦୋଳି ପଡ଼ିଛି।
ପ୍ରବଳ ଅଣଓଡ଼ିଆ।
ହଁ, ଏଠି କ'ଣ ହବ ଦେଖିବା। ଭାଇ, କ'ଣ କ'ଣ ସବୁ ମିଳିବ?
ଲୁଚି ଚିକେନ କଷା ହେବ, ବିରିୟାନୀ ହେବ, ଲୁଚି ଆଳୁଦମ ହେବ, ଛୋଲେ ଭଟୁରେ ହେବ, ରୋଲ ସହିତ ଚିଲି ପନିର ହେବ, ଆପଣଙ୍କର ପନିର ଟିକ୍କା ହେବ, ରୋଲ୍ ହେବ, ପାଓ ଭାଜି ହେବ, ଲଲିପପ୍, ଆଲୁ ପ୍ରନ୍ ହେବ, କବାବ ଆଇଟମ୍ ହେବ।
Okay, thank you.
100 ଟଙ୍କା ଆଲୁ ଟିକ୍କା, 100 ଟଙ୍କା।
କୋଜେଟ୍ ଦେଖିବା କ'ଣ ଏଠି ମିଳୁଛି।
ପାପୁଡ଼ି ଚାଟ୍।
ହଁ, ଆଳୁ ଟିକେ ଚାଟ୍। ଏଠି ଦେଖିପାରୁଥିବେ ସ୍ୱସ୍ତି ପ୍ରିମିୟମ ହୋଟେଲ ତାର। ଏଇଟା ହେଲା ଆମ ଦେଶୀ ଦୋକାନଟା ନା?
ମିଟ୍ ମସଲା ଦୋସା। ହଁ, ଏଇଟା ଠିକ୍ ଅଛି, ରେଟ୍ ଚାର୍ଟ ଠିକ୍ ଅଛି।
ହଁ, ଏଠି କେତେ ଅଛି ଦେଖିବା। ଦହିବରା ଆଳୁଦମ ପୁରା ପ୍ରବଳ ଭିଡ଼ ଆଜି।
ଭାଇ, କୋଉଠି ପେମେଣ୍ଟ କୋଉଠି ହବ? ପେମେଣ୍ଟ କୋଉଠି ହବ?
ଭାଇନା, ବରା ଆଳୁଦମ।
ଭାଇ, ପେମେଣ୍ଟ କୋଉଠି ହବ?
ୱାନ୍ ପ୍ଲେଟ୍ 50 ଟଙ୍କା। କ'ଣ ଦହିବରା ଆଳୁ କଷା, ଦହିବରା ଆଳୁଦମ।
ଏଇଟା ହୋଟେଲ ଶ୍ରୀମନ୍ଦିର, ଆସୁନା ଦେଖିବା। ଭାଇ, ପିଠା କେତେ ନେବା? ପିଠା କେତେ ନେବା ପିସ୍? ପିଠା 30 ଟଙ୍କା ପିଠା। ଆଉ କ'ଣ ସବୁ ମିଳୁଛି?
ଛୋଲେ ଭଟୁରା ହବ 100 ଟଙ୍କା, ବରା ଆଳୁ କଷା 50।
ଏଇଟା ହୋଟେଲ ପେଟ ପୂଜା, ଆସନ୍ତୁ ଦେଖିବା କ'ଣ ଏଠି ଅଛି।
ମୁଢ଼ି ମଟନ, ମୁଢ଼ି ଚିକେନ।
ଭାଇ, କ'ଣ କ'ଣ ଅଛି ଆଇଟମ୍?
ସାର୍, ଅଛି ଆମର ମୁଢ଼ି ମଟନ, ମୁଢ଼ି ଚିକେନ, ଚକୁଳି, ଦେଶୀ ଚିକେନ, ଦହିବରା, ଆଳୁଦମ, ଆଉ ଅଛି ଆମର ହବ ଛୋଲେ ଭଟୁରେ।
ଦେଶୀ ଚିକେନ୍ କେତେ କ'ଣ ଅଛି ପ୍ରାଇସ୍?
ଦେଶୀ ଚିକେନ ସାର୍ 300 ଟଙ୍କା ଅଛି। ଚକୁଳି ରହିବ, ମୁଢ଼ି ରହିବ, ଯାହା ନେବେ 300 ଟଙ୍କା।
ଚକୁଳି କେତେ ପିସ୍?
ଚକୁଳି 2 ପିସ୍ ଆସିଛି ସାର୍।
ଓକେ। ଆଜି ରବିବାର ତ।
ଟୋଟାଲ ବାହାର କରିଦେବ।
ଏଟା KFC ପଡ଼ିଛି ନା? ଆସ ଦେଖିବା, ଏଇଟା କେନ୍ଦୁଝର ପ୍ରସିଦ୍ଧ ପତ୍ରପୋଡ଼ା।
ସାହସ ହୋଟେଲ ବୋଲି।
ଓକେ, କେତେ ଟଙ୍କା ପ୍ରାଇସ୍ ଅଛି?
ସାର୍, 300 ଟଙ୍କା ଦେଶୀ ଆଉ ମଟନ୍ 300 ରହିବ, ବାକି 250 ରହିବ। ମସରୁମ୍ ରହିଯିବ, ଆପଣଙ୍କ ପନିର ରହିଯିବ, ବ୍ରଏଲର ଚିକେନ୍ ହେଇଯିବ, ଚୁନା ମାଛ ହେବ, ପ୍ରନ୍ ହେଇଯିବ ସାର୍।
ଓକେ, ପୁରା କେଉଁଝର ଚିକେନ୍।
ଆଜ୍ଞା, ସାହସ ହୋଟେଲ।
ହଁ।
ରୂପ ତ ଭଲ ହେଇଛି।
ହଁ, ଦେଖିବା। ଓହୋ, ଭଲ ଅଛି। କେଉଁଝର ପତ୍ରପୋଡ଼ା ଚିକେନ୍ ଖାଉଛୁ, ଚାଲ ଦେଖିବା ଟେଷ୍ଟ କ'ଣ ଲାଗୁଛି।
ଆମେ ଆସି ପହଞ୍ଚିଲୁ ରୋଜି କିଚେନ୍ ସାମ୍ନାରେ, ଦେଖିପାରୁଥିବେ। ଚାଲନ୍ତୁ ଯିବା ଭିତରେ, କ'ଣ ଆଇଟମ୍ ଅଛି ଦେଖିବା। ଦେଖିବା ତ ଭିଡ଼ କ'ଣ ଅଛି।
ତମେ ଦେଖ।
ବେକସ୍ ବୁଟିକ୍ ଅଛି, ଚକ ଲୋକା ଚକଲୋକା ଅଛି। ଏଠି କ'ଣ?
ଗୋଟେ ବ୍ରାଣ୍ଡଟା ବୋଧେ।
ଆଲୋ ବିରିୟାନୀ।
ଟେଷ୍ଟ।
ଆସୁନ। ମ୍ୟାଡ଼ାମ୍, କ'ଣ ସବୁ ଭେରାଇଟି ସବୁ ଅଛି?
ମିଲେଟ୍ର ଚକୋଲେଟ୍ସ, ଟ୍ରଫଲ୍ସ ଅଛି, ରୋଷ୍ଟେଡ୍ ମିଲେଟ୍ ସ୍ନାକ୍ସ ଅଛି, ବେକରୀ ଆଇଟମ୍ ଗୁଡ଼ା ସବୁ ଜଙ୍କ ଫୁଡ଼କୁ।
ସବୁ କ'ଣ ମିଲେଟ୍ର?
ଅଲମୋଷ୍ଟ 98%।
98% millet.
Millet drink ଅଛି, ଚକୋଲେଟ୍ସ ଦେଖନ୍ତୁ, ମିଲେଟ୍ ଚକୋଲେଟ୍ସ ଅଛି ଏଠି, ଟ୍ରଫଲ୍ସ ଅଛି, ମିଲେଟ୍ ୱେଫର ବାର୍ସ ଅଛି। ତ ଆମର ବେକରୀରେ ଯେତେ ଜଙ୍କ ଫୁଡ଼କୁ କନଭର୍ଟ କରୁଛୁ ଆମେ।
ଓକେ, thank. ଆପଣ କାଉଣ୍ଟରଟା କେଉଁ ଜାଗାରେ?
ISC village.
ISC village.
8 to 60।
ଏଇଟା ବିରିୟାନୀ କାଉଣ୍ଟରଟା ନା? ତ ବାରିପଦା ମୁଢ଼ି ମାଂସ ଦେଖିବା କି? ଏଠି ବି ପ୍ରବଳ ହେଉଛି, ଆଜି ରବିବାର ତ। ଏଠି ବି ଭିଡ଼ ଅଛି ଆଜି, ସବୁଆଡ଼େ ଭିଡ଼ ଅଛି।
ଗୋଟେ କାଠି ରୋଲ, ଚିକେନ କାଠି ରୋଲ, ପନିର।
ହଁ।
ଏକ୍ସେଲେନ୍ସ।
ହଁ।
ଗୋଟେ ଆଇଟମ୍ କହୁନାହାନ୍ତି, କ'ଣ କହିବେ ଆଜ୍ଞା? ଏଇଟା ଲଲିପପ୍ଟା, ଲଲିପପ୍ ଅଛି, ପତ୍ରପୋଡ଼ା ଚିକେନ୍ ଅଛି, ମାଛ ଅଛି, ଛତୁ ଅଛି।
ସବୁ ଆଇଟମ୍।
ଚିକେନ୍ ଅଛି, ସ୍ପାଇରାଲ ପଟାଟୋ ଅଛି, ଚକୁଳି ମଟନ୍, ମୁଢ଼ି ମଟନ୍।
ବାମ୍ବୋ ଚିକେନ୍ କେତେ ଟଙ୍କା ପ୍ରାଇସ୍ ଅଛି?
ବାମ୍ବୋ ଚିକେନଟା ସାର୍ 200।
200। କେତେ ପିସ୍ ରହିବ?
ସେଟା 10 ପିସ୍ 12 ପିସ୍ ଭଳିଆ ରହିବ ଗୋଟେ ବାମ୍ବୋ ଆଉ।
ଓକେ।
ଆଜ୍ଞା, ପତ୍ରପୋଡ଼ା ଚିକେନ୍ ଅଛି, ଛତୁ ଅଛି, ଚିଙ୍ଗୁଡ଼ି ଅଛି।
ଆମେ 8ରେ ଯେତେବେଳେ ଯାଇଥିଲୁ, ସେତେବେଳକୁ କେହି ଜାଣିନାହାନ୍ତି।
ଆମେ ସେଇଠି ଅଛୁ, ଆମେ ମୋମୋ କ୍ୟାଫେ ଅଛୁ। ଆପଣ କୋଉଠି ଅଛନ୍ତି? ହଁ, ଆସ ଆଜି ଆପଣ
ଦେଖ, ରାଜସ୍ଥାନ ମିଠା ଦେଖିବା, ଖାଇବା।
ନିଅନ୍ତୁ।
क्या क्या आइटम भैया है? ଆଇଟମ୍ କ'ଣ ଅଛି?
ଆଇଟମ୍ ମଟନ୍ ଅଛି, ନଈ ଚିଙ୍ଗୁଡ଼ି ଅଛି, ବାଲି ପ୍ରନ୍ ଅଛି, ମୁଢ଼ି ମାଂସ ଅଛି, ଦହିବରା ଆଳୁଦମ, ଠୁଙ୍କାପୁରୀ, ଛୋଲେ ଭଟୁରେ, chicken pakora, chicken Kurkure, chicken lollipop fry, fried ice cream ସବୁ ଅଛି।
ଏଇଟା।
ମାଣ୍ଡିଆର ଲଡ଼ୁ, ମାଣ୍ଡିଆର ବରା, ମାଣ୍ଡିଆର କାକରା, ମାଣ୍ଡିଆ କ୍ଷୀରି, ମାଣ୍ଡିଆ ବରା।
ମାଣ୍ଡିଆର କ୍ଷୀରି ହେଇଛି?
ହଁ, ସୁଆଁ କ୍ଷୀରି।
ଶୁଆ କ୍ଷୀରି, ଶୁଆ କ୍ଷୀରିଟା ଭଲ ଲାଗେ।
ମାଣ୍ଡିଆର କେକ୍, ମାଣ୍ଡିଆର କେକ୍।
ଏଇଟା କ'ଣ ହେଇଛି?
ଏଇଟା ହେଲା ସରଗମର।
ସିଏ କ'ଣ, ଇଏ କ'ଣ?
ଏଇଟା କ୍ଷୀର ପୋଡ଼।
ଏଟା କ'ଣ? ଏଟା କ'ଣ?
ଏଇଟା ବି ମାଣ୍ଡିଆରେ।
ଡାଙ୍ଗୁ କ୍ଷୀର ପୋଡ଼। ହଁ, ସବୁ ମାଣ୍ଡିଆ।
ଏଟା କ୍ଷୀର ପୋଡ଼।
ପିସ୍ କେତେ?
ପିସ୍ 25।
ହଁ, ଏଇ ଯୋଉ କେଉଁଝର ପୋଡ଼ା କରୁଛ?
ଲୋକ କହିବେ ହଁ।
ଭଲ ଭଲ ଯୋଉ ଭଲ ଭଲ ଟପିକ୍ ଅଛି, ସେଇଟା ଠିକ୍ ମିଳିବ। ଏପଟେ ପୁରା ଶାଢ଼ୀ ଦୋକାନ ନା? ବରଗଡ଼ ସମ୍ବଲପୁର ଶାଢ଼ୀ।
500 ଡବଲ ଏ କୁଇନ୍ ସାଇଜ୍ ନା କିଙ୍ଗ ସାଇଜ୍?
ये 600 का है।
ନବା ଲାଷ୍ଟ ଦିନ।
ହଁ।
ଭାଉଜ ଆସିଲେ ନବ। ଭଲ ଅଛି କପଡ଼ା, ମୋଟା ହବନି।
ଏଠି ଖାଲି ଶାଢ଼ୀ ଖାଲି ହେଲା।
ତୋଷାଳୀ ମେଳା ବୁଲିବାକୁ ସେ ବୁଝିପାରୁନି।
ବୁଝିଲ ନାଇଁ, ତାଳପତ୍ର କେମିତି କରିଛନ୍ତି?
ହଁ, ଯଦି କହିବୁ ଯଦି କହିବୁ ମୁଁ ଯିବି, ଯଦି ରେକର୍ଡ଼ କରିବୁ ତୋ ଇଏରେ।
ଚିତ୍ରଟା କେତେ ଦିନ ଲାଗିବ? 6 ଦିନ ହେଇଯିବ କମ୍ପ୍ଲିଟ୍। ଟିକେ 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 କରିବାକୁ ପଡ଼ିବ।
ଅଞ୍ଜଳି ପ୍ରିୟଦର୍ଶିନୀ, ତମ ଝିଅଟା କଣ୍ଟ୍ରୋଲ ରୁମରେ ଅଛି, ଆସିକି ନେଇଯାଅ।
ଆଜି ତ ଆମର ତୋଷାଳୀ ମେଳା ବୁଲାବୁଲି ସରିଗଲା। ଆପଣମାନେ ବି ଆସନ୍ତୁ, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ତୋଷାଳୀ ମେଳା ଏଠାରେ ଅନୁଷ୍ଠିତ ହେବ। ରହିଲୁ,